ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ କେନ୍ତା ଅଛନ୍ ସଭେ? ନୂଆ ପୁରୁଣା ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ଯୋଡ଼ି ହେଇଛନ୍, ସମସ୍ତଙ୍କୁ ମୁଇଁ ହାର୍ଦ୍ଦିକ ସ୍ୱାଗତ ଜଣାଉଛେଁ। ଆଉ ଆଜିର ଦିନ ତ ହେଲା ଏଇଟା ଶୁକ୍ରବାର। ମୁଇଁ ଏଇଟା ଦେଖାବାର୍ ମାନେ ଆପଣମାନଙ୍କୁ, ଦେଖୁନ୍, ସବୁବେଲେ ସିନ୍ଦୁର ମାଖଲା ବେଲେ ମୁଡ଼େ ଉହ୍ନା ଦେଇକରି ହିଁ ସିନ୍ଦୁର ମାଖବେ। ଶାଢ଼ୀ ପିନ୍ଧିବେ ତ ଶାଢ଼ୀ କାନିକି ଉହ୍ନା ଦେଇଦେବେ, ଆଉ ଯଦି ନାଇଟି ଡ୍ରେସ୍ କାଣା ପିନ୍ଧଛନ୍ ତ ସେଥିରେ ଉହ୍ନି ଗୋଟେ ଆନିକରି ମୁଡ଼େ ଉହ୍ନା ଦେଇଦେବେ। ଆଉ ମୁଡ଼େ ଉହ୍ନା ଦେଇକରି ସିନ୍ଦୁର ମାଖଲେ ସ୍ୱାମୀମାନଙ୍କର ଆୟୁଷ ବହୁତଟେ ବଢ଼ସି। ତ ହେଥିର୍ଲାଗି ମୁଇଁ ଜାନିଛେଁ ଏଇଟା, ତ ନିଜେ ମୁଇଁ ସବୁଦିନ ହେନ୍ତା କରି କର୍ସି। ତ ହେଥିର୍ଲାଗି ଆପଣମାନଙ୍କୁ ବି କହୁଛେଁ, ରିକ୍ୱେଷ୍ଟ କରୁଛେଁ, ସବୁବେଲେ ଉହ୍ନା ଦେଇକରି ହିଁ ସିନ୍ଦୁର ମାଖବେ। ଆଉ ଆଜି ମୁଇଁ ଟିଫିନରେ ବନେଇଛେଁ ଗୋଟେ ନୂଆ ପ୍ରକାରର ପୁରୀଟେ, ସେଟା ହେଲା ଡୁଙ୍ଗା ପୁରୀ। ସେଟା କଟକରେ ବହୁତ ପ୍ରସିଦ୍ଧ। ତ ଚାଲୁନ୍, ତାହାକେ ବନାବାର୍ ଲାଗି ଇହାଦେ ମୁଇଁ ଜାଗା ଗୁଟେରେ ନେଇଛେଁ ଗିନେ। ଦେଖୁନ୍, ହେ ଗିନାରେ ଏକା ଗିନେ ଅଟା ନେବେ, ଆଉ ସେଥିରେ ଫେର୍ ସେ ଗିନାରେ ଏକା ମାପିକରି ଫେର୍ ଗିନେ ମଇଦା ନେବେ। ଦୁଇଟା ସମାନ ପରିମାଣରେ ନେମା ଆଉ ଦୁଇଟାକେ ଭଲ୍ କରି ମିଶେଇ ନେମା। ଆର୍ ସେଥିରେ ନେମା ଇହାଦେ ନୁନ୍ ଚାମଚେ। ନୁନ୍ ଏକଦମ୍ ଚାମଚେ ନ ଦେଇଛେଁ ମୁଇଁ, ମୋର୍ ସାମାନ ଦେଖିକରି ତାର୍ ପରିମାଣରେ ନୁନ୍ ଦେଇଛେଁ। ଯେ ଯେତ୍କି ହିସାବେ ନେବେ, ନିଜର ସ୍ୱାଦ ହିସାବେ ନୁନ୍ ପକାବେ। ଆଉ ନୁନ୍ ଦେଇ ସାରିଲା ପରେ ଇହାଦେ ବଡ଼ଟେ ଚାମଚ ଗୋଟେରେ ଦେଖୁନ୍ ନଉଛେଁ ମୁଇଁ, 2ରୁ 3 ଚାମଚ ତକ୍ ତେଲ୍ ସେଥୁ ପକାବେ। ଗରମ ତେଲ୍ ଇଥୁ ନାଇଁ ଦେଇ ମୁଇଁ, ଉଷୁମ କରି କରି ନାଇଁ ଦେଇ, ଥଣ୍ଡା ତେଲ୍ ଏକାନ, ଯେନ୍ ତେଲ୍ ନର୍ମାଲ୍ ଥିସି ସେ ତେଲ୍ ଏକା ସେଥୁ ଦେଇଛେଁ। ତ ଇଥୁ ଦେମା ମିନିମମ୍ ଇହାଦେ 2ରୁ 3 ଚାମଚ ତକ୍ ତେଲ୍। ରିଫାଇନ୍ ତେଲ୍ ଏକା ନେଇଛେଁ ମୁଇଁ, ଅଲଗା ତେଲ୍ ନାଇଁ ଦେଇ। ତ ରିଫାଇନ୍ ତେଲ୍ ଇଥୁ ଦେଇଦେବେ। ତେଲ୍ ଦେଇ ସାରିଲେ ସେ ସବୁକେ ଭଲ୍ କରି ଟିକେ ଚିଟକି ନେମା ଆମେ। ଆଉ ଯେନ୍ତା ସବୁଆଡ଼େ ତେଲ୍ ଆରୁ ନୁନ୍ଟାକ ଫେଲିଯିବା, ତ ହେନ୍ତା ହିସାବେ ପୁରା ଭଲ୍ କରି ଦଲି ଦଲି କରି ତେଲ୍ ଚିଟକି ନେମା ସେ ମଇଦା ଆର୍ ଅଟାକେ। ପାଏନ୍ ନାଇଁ ଦଉଁ, ପଛେ ପାଏନ୍ ଦେମା। ଦେଖୁନ୍, ଇହାଦେ ଇଟାକେ ମୁଇଁ ଚିଟକି ଦେଇ ସାରିଲିନ ଭଲ୍ କରି ଦେଖୁନ୍। ଆଉ ଏଇଟା ମିନିମମ୍ 10 ମିନିଟ୍ ଖଣ୍ଡେ ମୁଇଁ ହାତେ ଯେନ୍ତା କରି ଚିଟକିଛେଁ। ତ ଚିଟକି ଦେଲା ପରେ ଦେଖୁନ୍, ତାର୍ କଲର୍ ଟିକେ ଅଲଗା ହେଇଗଲା ଆର୍ କେନ୍ତା ଅଲଗା ଝଡ଼ି ଝଡ଼ି ହେଇକରି ସେଟା ହେଇଛେ। ତ ଇହାଦେ ଚିଟକି ଦେଇ ସାରିଲା ପରେ ଏଥିରେ ମୁଇଁ ଦେଲି ପାଏନ୍। ଧୀରେ କମ୍ କମ୍ କରି ପାଏନ୍ ଦେବେ, ବେଶୀ ପାଏନ୍ ନାଇଁ ଦେବେ, ଟିକେ ଟିକେ କରି ପାଏନ୍ ଦେବେ। ଆଉ ଆମେ ଯେନ୍ତା ନର୍ମାଲ୍ ଅଟା ଚିଟକିସୁଁ, ଘରେ ଯେନ୍ତା କରି ଚିଟକିସୁଁ, ସେଥିରୁ ଟିକେ ଏଇଟା ଆର୍ ଟିକେ ଲେଥ୍ରୋ କରିଥିବେ ଆଉ ଟିକେ କଅଁଲ୍ କରି ଚିଟକିବେ, ଟାନ୍ କରି ଅଟାକେ ନାଇଁ ଚିଟକିବେ। ଆଉ ଭଲ୍ କରି ଟିକେ ଚିଟକି ଦେବେ। ମିନିମମ୍ ଏଇଟା ମୁଇଁ ଫେର୍ ବି ଚିଟକିଛେଁ ଇହାଦେ 10 ମିନିଟ୍ ଖଣ୍ଡେ, ଟିକେ ଟିକେ କରି ପାଏନ୍ ଦେଇକରି 10 ମିନିଟ୍ଟେ ଚିଟକିଲି ମୁଇଁ। 10-15 ମିନିଟ୍ ଅଟା ଚିଟକି ସାରିଲା ପରେ ଦେଖୁନ୍, ଅଟା ଡୋଟା ହେଇଗଲା। ଆଉ ସବୁଆଡ଼େ ବି ଦେଖୁନ୍, କେନ୍ସି ଆଡ଼େ ଲାଗିନି ଆଉ କଢ଼େଇରେ ବି ଲାଗିନି, ଆର୍ ଭଲ୍ କରି ସେଟା ଚିଟକି ହେଇଗଲାନ ବି। ଦେଖୁନ୍, କେନ୍ତା ସଫ୍ଟ ହେଇଯାଇଛେ ବି। ଅଟା ଚିଟକା ତ ସରିଗଲା ଏଇଟା ମୋର୍, ଦେଖୁନ୍, ଚିଟକି ଦେଇ ସାରିଲିନ। ତ ଇହାଦେ ଏଇଟାକେ ଆମେ ଚିଟକି ସାରିଲା ପରେ ଇହାଦେ ଏଇଟାକେ ଆମେ ମିନିମମ୍ ଅଧା ଘଣ୍ଟାରୁ 45 ମିନିଟ୍ ତକ୍ ତାହାକେ ଏଇଟା ଏନ୍ତା ଟିକେ ବୁତିରବାର୍ ଲାଗି ତାହାକେ ଛାଡ଼ି ନେମା। ଗୋଟେ ଜାଗାରେ ଢାପି ନେଇକରି ତାହାକେ ବୁତିରବାର୍ ଲାଗି ଅଧା ଘଣ୍ଟା 15 ମିନିଟ୍ ଛାଡ଼ିଦେମା, 45 ମିନିଟ୍, ସରି, 45 ମିନିଟ୍ ଛାଡ଼ିଦେମା। ଆଉ ତାପରେ ଆମେ ଯେନ୍ ତରକାରୀ ଇଥୁ ଖାଇବାର୍ କଥା, ସେ ତରକାରୀ ବନାମା ଯୋଉ। ତ ଇଥୁ ମୁଇଁ ନେବାଲି ଆଲୁ ଚନା ସିଝେଇ ଦେଇଛେ। ଆଉ ଇହାଦେ ଦେଖମା ଯୋନ୍ ପ୍ରିୟାଂଶୁ କାଁ କରୁଛେ ଯେ। ୱାଓ, କାଁ କରୁଛୁ ପ୍ରିୟାଂଶୁ ଏଟା?
ବେଲୁନ ବେଡରୁମ ବନଛେ।
ଆଁ?
Balloon bedroom.
Balloon bedroom.
ଇଆଡ଼କେ ଦେଖେ ତ କବାଟରେ ଏଣ୍ଟ୍ରି କରୁ ସାଙ୍ଗ ରଖି ରହିବାର ନି ଏଇଟା।
ନେ।
ନାଇଁ ରହିବାର ଏଇଟା। ହେଲା ନାଇଁ ଦେଖ, ନାଇଁ ରହିବାର, ନାଇଁ ରହିବାର।
ହେଲା ଯେ।
ଉଡ଼ି ଉଠିଛି, ଉଡ଼ି ଉଠି ଏଇଟା। ଏ ଦର୍ପଣ ଦେଖେ ଏ ଇନ ଏଣ୍ଟ୍ରି।
ତାର୍ ପରେ ଇହାଦେ ମୋର୍ ନିକେ ଗିଫ୍ଟଟେ ଆସିଛେ, ତ ସେଟା ଦେଖମା କାଣା ଗିଫ୍ଟ ଆସିଛେ। ଆଉ ଯେ ଦେଇଛେ ସେ ମୋର୍ ସାଙ୍ଗଟେ ହେଲା, ଆଉ ତାର୍ ନାଁ ହେଲା ପୂଜା। ପୂଜା ଏଇଟା ମତେ ଗିଫ୍ଟ ଦେଇଛେ। ପୂଜା ତ ଇହାଦେ ମୋର୍ ପାଖେ ନାଇଁନ, ତ ତାହାକେ ମୁଇଁ ଆପଣମାନଙ୍କୁ ଦେଖେଇ ନାଇଁ ପାରବାର୍।
ପୂଜାର ଲାଗି ମୁଇଁ ଦିନେ ଅଲଗା ଭିଡ଼ିଓଟେ ବନାମି, ଆଉ ସ୍ପେଶିଆଲି ପୂଜାର ଲାଗି ହିଁ ଗୋଟେ ଭିଡ଼ିଓ ବନେଇକରି ଆମର୍ ଦୁହି ଲୋକର୍ ସାଙ୍ଗ ଆମେ ଦୁହି ଲୋକ ଆଉଁ ଆଉ କାଣା ଥିଲୁ, କେନ୍ତା ଥିଲୁ, ସବୁ ଆପଣମାନଙ୍କୁ ଜଣାମି। ହେଲେ କାଁ କରବି, ଭାଗ୍ୟ ଖରାପ ଯେ ଆମେ ଦୁଇ ଲୋକ ଇହାଦେ ପୁରା ଅଲଗା ଅଲଗା ହେଇଯାଇଛୁଁ। ସେ ଦିନ ଦିନେ ନା ଦେଖିଲେ ମୋତେ ଚଲି ନାଇଁ ପାରେ, ମୁଇଁ ତାହାକେ ଦିନେ ଦେଖି ନା ଦେଖିଲେ ଚଲି ନାଇଁ ପାରେ। ହେଲେ କାଁ କରବି, ଇହାଦେ ଆମେ ମାସ ମାସ ବି ଦୁହେଁ ଦୁହି ଲୋକ ଦେଖା ଦୁଖି ନାଇଁ ହେଇପାରବାର୍। ବହୁତ ଦୁରିଆ ଦୁରିଆ ଆମେ ଦୁଇ ଲୋକ ଇହାଦେ ହେଇଯାଇଛୁଁ। ତ ଚାଲୁନ୍ ଦେଖମା କାଣା ଇହାଦେ ପଠେଇ ଦେଇଛେ। ୱାଓ, ଇୟରକର୍ଡ଼ ଇଟା ବ୍ଲୁଟୁଥ୍ ପଠେଇ ଦେଇଛେ ପୂଜା। Thank you, Puja.
Thank you, Puja aunty. ବାହାର କର।
ଏଠି ପାଗଲିଟା ଗୋଟେ ଯେ ନାଇଁ କହୁନ। ଦିନେ ତାହାକେ ବୋଲିଥିଲି ମୋତେ ଇୟରକର୍ଡ଼ଟେ ନେବାର୍ ଅଛେ, ବ୍ଲୁଟୁଥ୍ଟେ ନେବାର୍ ଅଛେ ବୋ, କେନ୍ କମ୍ପାନୀ ଦେଖିଦେ ବୋଲିକରି କହିଲି ଯେ ବେରି ଏଇଟା ବାଛି ନେଇଛେ ନିଜେ ଆର୍ ପଠେଇ ଦେଇଛେ ମୋର୍ ଲାଗି। ମୁଇଁ କାଣା ଗୋଟେ କହେମି କି ତାହାକେ ନାଇଁ କହିଥିମି ନ, ମୋର୍ ମନର୍ କଥା ସବୁ ଜାନି ପକାସି। ହେତ୍କି ଜୋର୍ ଗେହେରି ଦୋସ୍ତି ଆମର୍ ଦୁଇ ଲୋକର୍ ଭିତରେ ଥିଲା, ଇହାଦେ ବି ଅଛେ। ହେଲେ କାଁ କରବି, ଦୁରିଆ ହେଇଯାଉଛେ ଟିକେ ସେ ମୋର୍ନୁ। ଆଉ ଇହାଦେ ଦେଖୁନ୍, ଯେନ୍ ଅଟା ଚିଟକି କରି ରଖିଥିଲି, ସେଟା ଅଲରେଡ଼ି ପୁରା ହେଇଗଲାନ। ଦେଖୁନ୍ କେତେ ସଫ୍ଟ ହେଇଯାଇଛେ ସେଟା ଅଟାଟାକ। ତ ତାହାକେ ମୁଇଁ ବେଲନା ପିଣା ବାଡ଼ିରେ ନାଇଁ ବନାବାର୍, ଆଉ ସେତୁ ଯେନ୍ ସ୍ଲାବ୍ରେ ଯେନ୍ ଆମେ ରନ୍ଧାବଢ଼ା କରସୁଁ, ସେ ସ୍ଲାବ୍ରେ ଏକା ବଡ଼୍ ହେବା ଯେହେତୁ ତାର୍ ସାଇଜ୍ଟା, ତ ଯେନ୍ ସ୍ଲାବ୍ରେ ଆମେ ରନ୍ଧାବଢ଼ା କରସୁଁ, ସେ ସ୍ଲାବ୍କେ ଏକା ପୁଛି ପୁଛା ଦେଇଥିଲି। ଆଉ ସେଥିରେ ଏକା ଏନ୍ତା ଅଟା ଟିକେ ଭୁରେଇ ନେଲି ସବୁଆଡ଼େ। ଆର୍ ଟିକେ ଫେର୍ ଟିକେ ତାହାକେ ସେ ଅଟାର ଉପରେ ଏକା ଭଲ୍ କରି ଦଲି ଦଲି ଚଟକି ନେବେ। ଦୁହି ହାତେ ପୁରା ଦଲି ଦଲିକିରି ଚଟକିବେ, ଯେନ୍ତା ଆଉ ସଫ୍ଟ ହେଇଯିବା। ଅଟା ଚିଟକା ଯେତ୍କି ସଫ୍ଟ ହେବା, ପୁରୀ ହେତ୍କି ସଫ୍ଟ ହେସି ଆଉ ହେନ୍ତା କରି ଫୁଲସି। ଆଉ ଡୁଙ୍ଗା ପୁରୀ ଏକା ହେନ୍ତା କରି ଏକା ବନାସନ୍। ତ ମୁଇଁ ଏଇଟା ଟିକେ ଆଉ ଟିକେ ଫେର୍ ଟିକେ 5 ମିନିଟ୍ ଖଣ୍ଡେ ଚିଟକି ନେଲି। 5 ମିନିଟ୍ ଚିଟକି ଦେଇ ସାରିଲା ପରେ ପୁରା ରେଡ଼ି ହେଇଗଲା ଇହାଦେ ଡୁଙ୍ଗା ପୁରୀ ବନାବାର୍ ଲାଗି। ତ ଇଥୁ ନେମା ଆମେ। ଦେଖୁନ୍ କେଡ଼େ ବଡ଼ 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 ଗୁଲି କରୁଛେଁ। ତ ଏନ୍ତା ବଡ଼ ବଡ଼ ଆକାରରେ ହିଁ ଗୁଲି କରବେ, ଯେହେତୁ ପୁରୀ ସାଇଜ୍ଟା ବଡ଼ ହେବା ତ ଗୁଲି ବି ବଡ଼ ହେବାର୍ କଥା। ତ ହେଥିର୍ଲାଗି ଦେଖୁନ୍, ଏଇଟା ମୋର୍ ଏତେଟେ ଅଟା ଚିଟକିଛେ ହେଡ଼କି ହେଡ଼କି କିନାରେ, ଆଉ ଫିର୍ ମିନିମମ୍ 4-5ଟା ନ ଗୁଲି ହେବା। ଯେହେତୁ ବଡ଼ ବଡ଼ ଗୁଲି କର୍ମା, ତ 4-5ଟା ନ ଗୁଲି ହେବା। ତ ଦେଖୁନ୍, ମୁଇଁ କେଡ଼େ କେଡ଼େ ସାଇଜ୍ର ଗୁଲି ବନେଇଛେଁ। ତ ଏଡ଼େ ଏଡ଼େ ସାଇଜ୍ର ହିଁ ଗୁଲି ବନାବେ ଆପଣମାନେ। ତ ଗୁଲିକେ ଇହାଦେ ଗୁଟେ ଗୁଟେ ଗୁଲି କରି ହାତେ ଭଲ୍ କରି ଦଲି ଦେବେ ଆର୍ ତାହାକେ ଗୋଲ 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 କରି ପହେଲା ଗୁଲିକେ ବନେଇ ନେମା ଭଲ୍ କରି। ଦେଖୁନ୍, ଏଡ଼େ ଏଡ଼େ ଗୁଲି ଗୁଲି କେଡ଼େ କେଡ଼େ ହେଇଛେ ଜନା ପଡ଼ୁଥିବା। ତ ଏଡ଼କି ଏଡ଼କି ଗୁଲି କରି କରି ଗୁଟେ ଗୁଟେ କରି ସବୁ ଗୁଲିକେ ଗୋଲ ଗୋଲ କରି ବନେଇ ନେମା। ଗୁଲି ତ ସବୁ ବନେଇ ସାରିଲିନ, ଦେଖିଲେ ଏଇଟା ଦେଖୁନ୍, ଚାରିଟା ନ ଗୁଲି ହେଲା ମୋର୍। ଆଉ ଗୁଲି ବନେଇ ସାରିଲା ପରେ ଫେର୍ ଟିକେ ଅଟାକେ ତଲେ ଭୁରେଇ ନେମା, ସ୍ଲାବ୍ରେ ଭୁରେଇ ନେମା। ଆରୁ ଗୁଟେ ଗୁଲି ଆନିକରି ମୁଇଁ କେନ୍ତା କରି ବନଉଛେଁ ଦେଖୁନ୍। ପହେଲା ହାତେ ଗୁଲିକେ ଏନ୍ତା କରି ଧୀରେ ଧୀରେ କରି ଦବାବେ, ଦୁହି ହାତେ ତାର୍ ସାଇଜ୍କେ ଦେବେ, ଦୁହି ହାତେ ପୁରା କିନ୍ଦ୍ରେ କିନ୍ଦ୍ରେ କରି ସଫ୍ଟ କରି ବନାବେ, ଯେହେତୁ ମଝି ଫାଟିଗଲା ବେଲେ ପୁରୀ ନାଇଁ ଫୁଲେ ଭଲ୍ କରି। ତ ହେଥିର୍ଲାଗି ହାତେ ଧୀରେ ଧୀରେ କରି ଧୀରେ ଧୀରେ କରି ତାର୍ ସାଇଜ୍ ଦେବେ। ଆଉ ତାର୍ ପରେ ଯେ ବେଲନା ପିନା ବାଡ଼ିରେ ବେଲମା, ତ ହେଥିର୍ଲାଗି ହାତେ ଟିକେ ଏଇଟା ମୁଇଁ ପହେଲା ସାଇଜ୍ କରିଦେଲି। ଦେଖୁନ୍, ଗୋଲ ଗୋଲ ପୁରା ହେଇଗଲାନ ଟିକେ ଟିକେ କରି। ତାପରେ ଇହାଦେ ବେଲନା ପିନା ବାଡ଼ିରେ ପୁରା ସ୍ଲୋଲି ସ୍ଲୋଲି ଧୀରେ ଧୀରେ କରି କରି ଆମେ ପୁରୀକେ ବେଲମା ବଡ଼ କରି କରି। କେହେସି ତରାନୁ ପୁରା ଗୋଲ ଯେନ୍ତା ପତଲା କରି କରି ବେଲମା, ତରାନୁ ଯେନ୍ତା ମୋଟା ମୋଟା କରି ଧଡ଼ି ରହି ନାଇଁ ଯିବା, ତ ଧଡ଼ି ସବୁ ଧଡ଼ି ସମାନ ହେବା ଆରୁ ପତଲା କରି କରି ଏକା ପୁରୀକେ ବେଲମା। ଦେଖୁଛନ୍, ପୁରୀର ସାଇଜ୍ଟା କେଡ଼େ ହେଇଗଲାନ। ତ ଅଲରେଡ଼ି ପୁରା ମୋର୍ ବେଲନା ପିଣା ତ ଏଇଟା ମୁଇଁ ବେଲି ଦେଇ ସାରିଲିନ ସେଟାକେ। ଆଉ ବେଲି ସାରିଲା ପରେ ଏନ୍ତା ହାତେ ଫେର୍ ଟିକେ ତାହାକେ ସାଇଜ୍ ଦେମା। ଯଦି ଧଡ଼ି ମାନେ ମୋଟା ମୋଟା ହେଇଯାଇଥିବେ, ତ ହାତେ ଏନ୍ତା ଟିକେ ଟିକେ ଘିଚି ଘିଚି କରି ତାହାକେ ଆମେ ଫେର୍ ଉପରକେ ଇଟା କରିଦେମା, ତ ଗୋଲ ଆଉ ଟିକେ ବଡ଼ ହେବା ସାଇଜ୍ଟା। ଏନ୍ତା ହାତେ ଝାଡ଼ି ଝାଡ଼ି କରବେ ବେଲେ, ଦେଖିଥିବେ ଦୁକାନ ମାନଙ୍କୁ ଏନ୍ତା ଝାଡ଼ି କରି ହାତେ ଏକାନ ଗୁଲି କରିଦେସନ୍, ଗୋଲ କରି କରି କରିଦେସନ୍। ତ ହାତେ ମତେ ଟିକେ ଏନ୍ତା କରି ନାଇଁ ଆସ୍ଲା, ତ ହେଥିର୍ଲାଗି ବେଲି ଦେଲି ଟିକେ। ଆର୍ ତାପରେ ଫେର୍ ହାତେ ଏନ୍ତା ଝାଡ଼ି କରି ଦୁହି ହାତେ ଫେର୍ ଟିକେ ଗୋଲ ତାହାକେ ବନେଇ ନେମା। ତ ପୁରୀ ଦେଖୁନ୍, ଇହାଦେ ବେଲନା ପୁରା ସରିଗଲାନ ମୋର୍। ତାପରେ ଇହାଦେ ଛାନମା। ଗୁଟ ଗୁଟ କରି ସବୁକେ ବେଲି ଦେସି। ସବୁକେ ଏକେ ପାରେକେ ବେଲି କରି ରଖି ନାଇଁ ଦେବେ ଆର୍ ଛାନବେ। ଗୋଟେ ଗୋଟେ କରି ବେଲି କରି ଛାନୁଥିବେ ଯେ ତାର୍ ଫୁଲାଟା ରହେବା ବି।
ତ ଗୋଟେ ବେଲି ଦେଲିନ ଦେଖୁନ୍, ଆଉ ସାଇଡ଼୍ରେ ରଖିଦେଇଛେ। ଏଇଟା 2 ନମ୍ବରଟା ଫେର୍ ବେଲୁଛେ ମୁଇଁ। ଆଉ ଇହାଦେ ମୁଇଁ ତେଲ ଗରମ ହେବାର୍ ଲାଗି ତେଲ କଢ଼େଇ ପୁରା ବସେଇ ଦେଇଛେନ। ଆଉ ତେଲ ଇଟା ଗରମ ହେଇ ଆସ୍ଲାନ, ପୁରା ଗରମ ନି ହେଇ ହୁଏ ତାଲି। ତେଲ ପୁରା ଗରମ ହେଇଗଲେ ଯେ ଇଟାକେ ଛାନବେ, କଞ୍ଚା ତେଲେ ନାଇଁ ଛାନବେ। ପୁରା ତେଲ ଗରମ ହେଇକରି ଉପରକେ କୁହୁଲା ବାହାରି ଯାଉଥିବା ଏନ୍ତା ହେନ୍ତା କରି କରି ଛାନବେ। ତ ଗରମ ନି ହେଇ ହୁଏ, ତ ସେଥିର୍ଲାଗି ମୁଇଁ ଫେର୍ ଗୋଟେ ଇଟା ପୁରୀ ବେଲି ନେସି ବେଲି, ଆଉ ଗୋଟେ ପୁରୀ ଫେର୍ ବେଲି ନଉଛେ ଇଟା। ଦୁଇଟା ପୁରୀ ତ ଏଇଟା ବେଲି ସାରିଲି ମୁଇଁ। ଆଉ ଇହାଦେ ତେଲ ଗରମ ହେଇଗଲାନ, ତ ଚାଲୁନ୍ ଇହାଦେ ଛାନି ନେମା ପୁରୀକେ ଆମେ। ଦେଖୁନ୍, ତେଲ ପୁରା କୁହୁଲା ବାହାରି ଯାଉଛେ, ଟିକେ ଦୁରିଆ ହଉଛି ଯେ ନାଇଁ ଦିଶବାର୍। ତ ଦେଖୁନ୍, ପକେଇ ଦେଉନ୍ ସାର୍କି ତାର୍ ପୁରୀର କଲର୍ ଗୋଟେ ସାଙ୍ଗେ ସାଙ୍ଗେ କେନ୍ତା ପଲେଇ ଆଉଛେ। ନହେଲେ ପୁରୀ ନାଇଁ ଫୁଲେ ଯଦି ତେଲ ଗରମ ନାଇଁ ଥିବା ବେଲେ। ତ ସବୁବେଲେ ମନେ ରଖବେ, ପୁରୀ ଛାନଲା ବେଲକେ, ଡୁଙ୍ଗା ପୁରୀ ଛାନଲା ବେଲକେ ତେଲ ପୁରା ବହୁତ ଗରମ ଟିକେ ହେଇଥିବାର କଥା, କୁହୁଲା ବାହାରି ଯାଉଥିବାର କଥା। ଦେଖୁନ୍, ସାଙ୍ଗେ ସାଙ୍ଗେ ପୁରୀଟା କେଡ଼େ ତୁରେ ଫୁଲିଗଲା ବି, ଆରୁ କେଡ଼େ ତାର୍ କଲର୍ ବି ସାଙ୍ଗେ ସାଙ୍ଗେ ପଲେଇ ଆସ୍ଲା। ତ ଏଇ ପୁରୀ ବଡ଼ ବଡ଼ ହେସି ବୋଲିକିରି ଇଟାନ ବଡ଼ କଡ଼େଇଟେ ମୋର୍ ପାଖେ ଥିଲା, ନାହେଲେ ଆଉ ବଡ଼ ବଡ଼ ପୁରୀ ବି ବେଲସନ୍। ତ ଏଥିରୁ ଆର୍ ବଡ଼ କଢ଼େଇ ମୋର୍ ପାଖେ ନାଇଁନ ବୋଲି ମୁଇଁ ତାର୍ ସାଇଜ୍ର ଏକା ଏଇଟା ପୁରୀ ବନେଇଛେଁ। ଯଦି ବଡ଼ କଢ଼େଇ ଆପଣମାନେ ରଖିଛନ୍, ତ ଏଥିରୁ ବି ବଡ଼ ପୁରୀ ବନାବେ ଆଉ ଡୁଙ୍ଗା ପୁରୀ ବନାବେ। ଦେଖୁନ୍, ପୁରୀ ପୁରା ହେଇଗଲାନ ମୋର୍। ଆଉ ଦେଖେଇ ନଉଛେ ଆପଣମାନଙ୍କୁ ତେଲ ଟିକେ ନିଥିରେ ଦେଇକରି। ଦେଖୁନ୍, ପୁରୀ କେନ୍ତା ପୁରା ଫୁଲି କରି ଅଛେ ଆଉ କେଡ଼େ ସୁନ୍ଦର ଦିଶୁଛେ ବି। ଆପଣମାନଙ୍କୁ ଦେଖିଲେ ବି ଜାଣିପାରୁଥିବେ ପୁରୀଟାକୁ କେଡ଼େ ସୁନ୍ଦର ହେଇଛେ ବୋଲିକରି। ଗୋଟେ ପୁରୀ ତ ଛାନି ସାରିଲି ମୁଇଁ, ଆଉ ଆର୍ ଗୋଟେ ତ ବେଲିକି ରଖିଥିଲି, ସେଟାକେ ବି ଛାନି ନେମି ଇହାଦେ ମୁଇଁ। ତେଲ ଟିକେ ଗରମ ଥଣ୍ଡା କମିଗଲା ବେଳେ ହାଇ ଦେଇଦେଲି, ଆଉ ଏଇଟା ଫେର୍ ଗୋଟେ ପୁରୀ ଛାନି ନେଲି। ଏ ତାର ସାଇଜ୍ଟା ଟିକେ ଆର ପୁରୀନୁ ସାଇଜ୍ଟା ଟିକେ ବଡ଼ ହେଇଯାଇଛେ। ବଡ଼ ହେଲେ ବି ଯଦି ପୁରୀମାନଙ୍କର ତରାମାନଙ୍କନୁ ଟିକେ ଟିକେ ଦବେଇ ଦେବେ ବେଲେ, ଦେଖୁନ୍, ହେନ୍ତା କରି ଟିକେ ଟିକେ ଦବେଇ ଦେବେ ବେଲେ ପୁରୀଟାକ ଫୁଲି ଯାଏସି। ଆଉ ପୁରୀ ଖାଇବେ ତ ନାଇଁ ଫୁଲଲେ ଭଲ୍ ନାଇଁ ଲାଗେ, ଫୁଲକା ପୁରୀ ହିଁ ଭଲ୍ ଲାଗ୍ସି। ତ ଏଇଟା ଦେଖୁନ୍, 2 ନମ୍ବର ବି ପୁରୀ ମୋର୍ ରେଡ଼ି ହେଇଗଲାନ ଇହାଦେ। ଦେଖୁନ୍, 2 ନମ୍ବର ପୁରୀ ବି ଦେଖିଦେଲି ମୁଇଁ ଆପଣମାନଙ୍କୁ, କେଡ଼େ ତୁଡ଼େ ଫୁଲିଛେ ଯେ ପୁରୀଟା। ଏଇଟା ମେନ୍ ଜିନିଷ୍ ହେଲା ଭଲ୍ କରି ଅଟା ଚଟକିବାରଟା ଆଉ ଗ୍ୟାସ୍ ଗରମ ଥିବାର, ତେଲ ଗରମ ଥିବାର କଥା। ତ ଅଟା ଚଟକା ମୋର୍ ସକ୍ସେସ୍ ହେଇଛେ ବୋଲିକରି ଏଇଟା ଏଡ଼କି ଏଡ଼କି ତୁଡ଼େ ଫୁଲିଛେ। ଆଉ ଇହାଦେ ମୁଇଁ ତରକାରୀ ବି ବନେଇ ସାରିଲିନ, ତ ଏଇଟା ଖାଇବାର୍ ଲାଗି ବାଢ଼ୁଛେ ମୁଇଁ। ଦେଖୁନ୍, ଡୁଙ୍ଗା ପୁରୀ ତିନିଟାରେ ଗୋଟେ ଥାଲି ପୁରା ଭରି ହେଇଯାଇଛେ। ଗୋଟେରେ ଥାଲି ଭରି ହେଇଯାଉଥିଲା, ଲେକିନ୍ ତିନିଟା ତାର ତାର ଉପରେ ଲଦି ଦେଇଛେ ମୁଇଁ। ତ ରେଡ଼ି ହେଇଗଲା ଡୁଙ୍ଗା ପୁରୀ। ତ ଏଥୁ ଖାଇବାର୍ ଲାଗି ମୁଇଁ ନେଇଛେ ଆଲୁ ଚଣା ତରକାରୀ। ଚଣା ତରକାରୀ ହିଁ ପୁରୀରେ ଖାଇଲେ ଭଲ୍ ଲାଗ୍ସି। ତ ଚଣା ତରକାରୀ, ଆଲୁ ଚଣା ତରକାରୀ ବନାବାର୍ ତ ସଭେ ଜାନିଛନ୍, ତ ହେଥିର୍ଲାଗି ମୁଇଁ ହେଟା ବନାବାର୍ ନାଇଁ ଦେଖାଲି ଆପଣମାନଙ୍କୁ। ଆଉ ଇହାଦେ ନେମା ଆମେ, ଯେନ୍ମାନେ ଆଚାର୍ ଖାଏସନ୍, ଉଇଲ୍ ଖାଏସନ୍ ନେବେ। ତ ଏଥୁ ଲେମ୍ବୁ ଭଲ୍ ଲାଗ୍ବା ବୋଲିକି ଲେମ୍ବୁ ଆର୍ ମୂଲା ଗୁଡ଼ା ଗୋଲ ଗୋଲ କରି କାଟି ଦେଇଛେ। ତ ଲେମ୍ବୁ ମୂଲା ହିଁ ନେମି ମୁଇଁ ଏଥୁ ଖାଇବାର୍ ଲାଗି। ଆଜ୍ଞାକେ ଉଇଲ୍ ଖାଇବ କେଁ ବୋଇଲେ ଯେ ସେ ନାଇଁ ବୋଇଲେ, ତ ହେଥିର୍ଲାଗି ମୂଲା ନେଇଛେ ମୁଇଁ। ଆଉ ସେଥୁ ଇହାଦେ ନୁନ୍ ଟିକେ ଭୁରେଇ ଦେଲି ମୁଇଁ। ନୁନ୍ ଟିକେ ନାଇଁ ଦେଲେ ଟେଷ୍ଟ ଭଲ୍ ନାଇଁ ଲାଗେ। ତ ବିଟ୍ ନୁନ୍ ରଖିଛନ୍ ବେଲେ ବିଟ୍ ନୁନ୍ ଦେବେ, ନାହେଲେ ସାଧା ନୁନ୍ ଟିକେ ଭୁରେଇ ଦେବେ ତାର୍ ଉପରେ। ସଲାଡ଼ ବାଗି ଟିକେ ହେଲେ ଭଲ୍ ଲାଗ୍ସି ଖାଇବାର୍କେ। ଆଉ ଆଚାର୍ ଯଦି ଖାଏସନ୍ ବେଲେ ବି ଆଚାର୍ ବି ନେଇପାରବେ ଆପଣ। ଆଉ ମିର୍ଚାଟେ ରଖିଦେଲି ତାର୍ ଉପରେ। ଏଇଟା ମୁଇଁ ଇହାଦେ ଆଜ୍ଞାକୁ ଆର୍ ବାବୁକେ ଗରମ ଗରମ ଡୁଙ୍ଗା ପୁରୀ ଏଇଟା ଖାଇବାର୍କେ ମୁଇଁ ଦେମି। ଆଉ ନାସ୍ତାରେ ଏଇଟା ମୁଇଁ ବନେଇଛେ ସକାଲୁ ଡୁଙ୍ଗା ପୁରୀ। ତ ନିଜେ ବି ଘରେ ଟିକେ ଡୁଙ୍ଗା ପୁରୀ ଟ୍ରାଏ କରି କରି ଦେଖୁନ୍, ଆଉ କେନ୍ତା ଲାଗଲା ଯେ ମୋତେ କମେଣ୍ଟ ବକ୍ସରେ ବତାବାର୍କେ ନାଇଁ ଭୁଲବେ। ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।